ଲୋକ ତାଙ୍କର ବାଛିବେ କାହାକୁ ବାଛିଲେ ତାଙ୍କୁ ଭଲ କି ସର୍ଭ କରିପାରିବ। ଏମିତିଆ ସ୍ୱାଗତ କେଉଁ ନେତା କେବେ କେହି ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ତାକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଗରେ କ'ଣ କରିବାର ଅଛି? ତ ବିନା ଇଲେକ୍ସନ ମୋତେ ଜିତେଇ ସାରିଲେଣି ଏମାନେ। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଲୋକଙ୍କର ଟିକେ ସାଇଲେଣ୍ଟ ହୁଅନ୍ତୁ। ଯେ ଦିଲ୍ଲୀପ ବାବୁ ଆସିବେ କେବେ, କଣ
ଭାଇ, ମୁଁ ବିଜେପିରେ ଅଛି। ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣାପଡ଼ିବ କ'ଣ ହେଉଛି।
ନିଶ୍ଚିତ ଭାବରେ
ହଁ, ନାଇଁ, ସବୁ ଜଣାପଡ଼ିବ, ପାର୍ଟି ଯାହା ଡିସାଇଡ୍ କରିବ।
2014ରେ ଲଢେଇ
କ'ଣ କହିଲେ?
2014ରେ।
2014 ପୁଣି ରିପିଟ୍ ହେବାକୁ ଯିବ କି? 2014ରେ ଯାହା ହେଇଥିଲା, 2024ରେ ପୁଣି ସେ ହବ?
ଯାହା ରାଉରକେଲା ଭାଇ ଭଉଣୀମାନେ ଡିସାଇଡ୍ କରିବେ ସେଇଆ ହବ, ମୁଁ ତ କରିବା କିଛି ନୁହେଁ। ଆଉ ଭାଇ, ବାଜିଲା କି ତମକୁ? ବାଜିନି ତ?
ଶାରଦା ନାୟକ କହୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଭିକାରୀ, ମୁଁ ଗରିବ, ଧନୀ ଗରିବ ଲଢ଼େଇ ହବ ବୋଲି କହୁଛନ୍ତି।
ଏଇଟା ଲଢ଼େଇ ନାହିଁ, ଏଇଟା ଗୋଟେ ଡେମୋକ୍ରେସି, ଗୋଟେ ପର୍ବ। ଲୋକ ତାଙ୍କର ବାଛିବେ କାହାକୁ ବାଛିଲେ ତାଙ୍କୁ ଭଲ କି ସର୍ଭ କରିପାରିବ, କିଏ ତାଙ୍କ ସେବା କରିପାରିବ, ସେଇଆ।
बुलाया हुआ भीड़ नहीं है, दिलीप भाई का प्यार है।
ଆପଣ ପୁରା ପ୍ରସ୍ତୁତ ଅଛନ୍ତି ଏବେ?
ଲୋକ ପ୍ରସ୍ତୁତ, ମୁଁ ପ୍ରସ୍ତୁତ। ଲୋକ ରେଡି ଯଦି ମୁଁ ରେଡି, କିଛି ଅସୁବିଧା।
लोगों को बुला के भीड़ करते हैं, दिलीप भाई का अपना नाम का भीड़ है। ପ୍ରସଙ୍ଗ କଣ ରହିବ?
ଏଠାରେ ଏଇଥିରେ ପଚାରନ୍ତୁ, କେହି ଜଣକୁ ବୁହା ହେଇଛି କି?
କାହାକୁ ବୁଲା ହେଇନି, କାହାକୁ ଡକା ହେଇନି।
ସବୁ ନିଜେ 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 ଆସିଛନ୍ତି। ନା ଗୋଟେ ପଇସା ଦିଆହେଇଛି ନା ଇଏ, ଖାଲି ଜାଣିଲେ ସବୁ ଆସିକି ପହଞ୍ଚୁଛନ୍ତି।
ପ୍ରସଙ୍ଗ କଣ ରହିବ ମୁଖ୍ୟ? ରାଉରକେଲା ଡେଭଲପମେଣ୍ଟ ନା
ହବ ସେଟା ଯେବେ ଡିସାଇଡ୍ ହବ କ୍ୟାଣ୍ଡିଡେଟ୍ କଥା, ତାପରେ ଉଠିବ।
ଡିସାଇଡ୍ କ୍ୟାଣ୍ଡିଡେଟ୍ ହେବେ ନା ଆପଣ କୋଶ୍ଚିନ୍ ମାର୍କ ରଖୁଛନ୍ତି? ଦିଲ୍ଲୀପ ରାୟ ତ ସ୍ପଷ୍ଟ କ୍ୟାଣ୍ଡିଡେଟ୍, କାଲି ଜୁଏଲ ବାବୁ କହିଛନ୍ତି।
ଦେଖ, ପାର୍ଟି ଆଡ଼ୁ କିଛି ଆସିନି।
ଲଢ଼େଇ କେତେ
ଆରେ କାହା ଯିବା?
छोड़ो, रास्ता छोड़ो, बोलेगा भाई, बोलेगा भाई, बोलेगा, सब बोलेगा।